ଫାଇନାଲକୁ ଯାଇଛନ୍ତି ଭାରତର ତିନି ଜଣ ବକ୍ସର। ମହିଳା ମିନିମମ୍ ୱେଟ୍ ବର୍ଗରେ ନୀତି ଘାସ ଏବଂ ଲାଇଟ୍ ଫ୍ଲାଇୱେଟ୍ ବର୍ଗରେ ନିଖତ ଜରିନ୍ ଫାଇନାଲକୁ ଯାଇଛନ୍ତି। ପୁରୁଷ ଫ୍ଲାଇୱେଟ୍ ବର୍ଗରେ ଅମିତ ପଘଲ ଫାଇନାଲରେ ପ୍ରବେଶ କରିଛନ୍ତି। ସେପଟେ ଫାଇନାଲରେ ପହଞ୍ଚିଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍। ସେମିରେ ଇଂଲଣ୍ଡକୁ 4 ରନ୍ରେ ମାତ୍ ଦେଇ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଫାଇନାଲକୁ କ୍ୱାଲିଫାଏ କରିଛି ମହିଳା ଟିମ୍। ପୁରୁଷ ହକିରେ ଦକ୍ଷିଣ ଆଫ୍ରିକାକୁ 3-2 ଗୋଲରେ ହରାଇ ଫାଇନାଲରେ ପହଞ୍ଚିଛି ଭାରତ। ସେହିପରି ବକ୍ସିଂରେ ଭାରତର ସାଗର ଅଲୱାତ ଫାଇନାଲରେ ପ୍ରବେଶ କରିଛନ୍ତି। ବ୍ୟାଡମିଣ୍ଟନ ମେନ୍ସ ସିଙ୍ଗଲ କ୍ୱାଲିଫାୟାରରେ ଇଂଲଣ୍ଡର ଟୋବିୟଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଭାରତୀୟ ବ୍ୟାଡମିଣ୍ଟନ ତାରକା କାଦମ୍ବି ଶ୍ରୀକାନ୍ତ। ମାଲେସିଆର ଜେ ୟଙ୍ଗଙ୍କ ସହିତ ଆଜି ତାଙ୍କର ସେମିଫାଇନାଲ ମ୍ୟାଚ୍ ଅଛି। ସେହିପରି ମେନ୍ସ ସିଙ୍ଗଲ କ୍ୱାଲିଫାୟାରରେ ମରିସସର ଜୁଲିଆନଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଭାରତର ଲକ୍ଷ୍ୟ ସେନ। ଆଜି ସେମିଫାଇନାଲରେ ସିଙ୍ଗାପୁର ଜିଆହେଙ୍ଗ ତେଙ୍କ ସହିତ ତାଙ୍କର ମୁକାବିଲା ହେବ।